ଶିଶୁଙ୍କ ସୁରକ୍ଷା ପାଇଁ ରାଜ୍ୟବ୍ୟାପୀ କୋଭିଡ-19 ପ୍ରଚାର ଅଭିଯାନ। ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଆଇନ ସେବା ପ୍ରାଧିକରଣ କାର୍ଯ୍ୟକାରୀ ଅଧ୍ୟକ୍ଷା ଜଷ୍ଟିସ୍ ସଞ୍ଜୁ ପଣ୍ଡା ଅଭିଯାନର ଶୁଭାରମ୍ଭ କରିଛନ୍ତି। ରାଜ୍ୟର 27ଟି ଜିଲ୍ଲାରେ 101ଟି ନନ୍ ଗ୍ରାଣ୍ଟ ଇନ୍ ଏଡ୍ ଶିଶୁ ସୁରକ୍ଷା ସଂସ୍ଥାକୁ ହାଇଜିନ୍ କିଟ୍ ବିତରଣ କରାଯିବ। ରାଜ୍ୟ ଆଇନ ସେବା ପ୍ରାଧିକରଣ, ୟୁନିସେଫ୍ ଏବଂ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ର ମିଳିତ ଉଦ୍ୟମରେ ଏହି ସେବା ଯୋଗାଇ ଦିଆଯିବ। ଖାଲି ଏତିକି ନୁହେଁ, କରୋନା ନେଇ ଶିଶୁଙ୍କ ସ୍ୱାସ୍ଥ୍ୟର କିଭଳି ଯତ୍ନ ନିଆଯିବ ସେ ନେଇ ସଚେତନ କରାଯିବ। ଏହି ଅବସରରେ ଆଇନ ସେବା ପ୍ରାଧିକରଣ ସଦସ୍ୟ ସଚିବ ମୀନାକ୍ଷୀ ଦାସ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଡିପିଓ ଏବଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଲିଗାଲ ସର୍ଭିସେସ୍ ଅଥରିଟି ଏବଂ ପିପିଏଲ୍ର ସହାୟତାରେ ଆମର ଏବଂ ୟୁନିସେଫ୍ର ସହାୟତାରେ ଏଇ କାର୍ଯ୍ୟକ୍ରମଟି ହେଇଥିଲା, ଯେଉଁଥିରେ ପର୍ସନାଲ ହାଇଜିନ୍ କିଟ୍ସ ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ସ ଗୁଡ଼ିକ ଅଛନ୍ତି, ଯେଉଁମାନେ କୌଣସି ସରକାରୀ ସହାୟତା ପାଉନାହାନ୍ତି, ସେଇଭଳି ଇନଷ୍ଟିଚ୍ୟୁଟ୍ ଗୁଡ଼ିକୁ ପୁରା ସାରା ରାଜ୍ୟରେ ବର୍ତ୍ତମାନ ବଣ୍ଟନ କରାଯିବ। ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। କୋଭିଡ଼-19ରେ ଶିଶୁମାନଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ସୁରକ୍ଷା କରିବା ପାଇଁ ବହୁତ ଅଧିକ ପ୍ରଚେଷ୍ଟା କରାହେଉଛି। ସେଥିପାଇଁ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍କୁ ଏ ଯେଉଁ ସହାୟତା ଦିଆହେଉଛି, ଏଇଟା ବହୁତ ସାହାଯ୍ୟ କରିବ।
ଆମେ ରାଜ୍ୟ ଆଇନ ସେବା ପ୍ରାଧିକରଣ ତରଫରୁ ଅନରେବୁଲ ଏକ୍ଜିକ୍ୟୁଟିଭ ଚେୟାରପର୍ସନ ଆମର କୁମାରୀ ସଞ୍ଜୁ ପଣ୍ଡା ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଅନୁସାରେ ୟୁନିସେଫ୍ ଆଉ ପିପିଏଲ୍ ସହଯୋଗରେ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହଯୋଗରେ ପୁରା ଓଡ଼ିଶା ଯାକ ଆମେ ବଣ୍ଟନ କରୁଛୁ ପର୍ସନାଲ ହାଇଜିନ୍ କିଟ୍ ଆଉ ପିଲାଙ୍କର ଆୱାରନେସ୍ ପ୍ରୋଗ୍ରାମ ଷ୍ଟାର୍ଟ କରୁଛୁ। ଏଇଥିରେ ଆମର 101ଟା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ ଆଇଡେଣ୍ଟିଫାଇ କରିଛନ୍ତି ୟୁନିସେଫ୍, ଯିଏ ଗ୍ରାଣ୍ଟ ପାଉନାହାନ୍ତି ଗଭର୍ଣ୍ଣମେଣ୍ଟଠୁ। ସେ ପିଲାମାନେ ଟିକେ ମାନେ ତାଙ୍କୁ ବେଶୀ ସାହାଯ୍ୟ ଦରକାର। ଜିଲ୍ଲାରେ ଆଇନ ସେବା ପ୍ରାଧିକରଣ ଲୋକମାନେ ଯାଇକିରି ସେଇଠି ସଚେତନ ବି କରିବେ ଆଉ ଏଇଟା ବଣ୍ଟନ କରିବେ।